ଭେଡେନ୍ ଟିଭି।
ଭେଡ଼େନ ବ୍ଲକସ୍ତରୀୟ ଖେଳାଳି ଚୟନ ଶିବିର 12/12/2022 ବରପଦର ଅଛାଣପାଲି ଆଞ୍ଚଳିକ ନୋଡାଲ ହାଇସ୍କୁଲ ବରପଦର ଠାନେ ବିଓ ଶ୍ରୀଯୁକ୍ତ ମଛିନ୍ଦ୍ର ମଲ୍ଲିକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହକି ୱାର୍ଲଡ କପ୍କୁ ଆଖିର ଆଗେ ରଖିକରି ବ୍ଲକ ସ୍ତରରେ ଖେଳାଳି ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ମୀରା ମହାକୁର, ସରପଞ୍ଚ, ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ ଯୋଗ ଦେଇଥିବାର ବେଲକେ ଫଟୋଚିତ୍ରରେ ମାଲ୍ୟାର୍ପଣ ଆର୍ ପୂଜା ଅର୍ଚ୍ଚନା ପରେ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଆସନ୍ତା 23/12/2022 ଦିନ ଉଦଯାପନୀ ଉତ୍ସବ ପାଳନ କରାଯିବା। ବାର୍ଷିକ ବିବରଣୀ ରାଜେନ୍ଦ୍ର ସାହୁ, କ୍ରୀଡ଼ା ସମ୍ପାଦକ, ଭେଡ଼େନ ବ୍ଲକ ପଠନ କରିଥିବାର ବେଲକେ ରାଜକୁମାର ନାୟକ, ପିଇଟି, ଜାଣ୍ଡୋଲ ହାଇସ୍କୁଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରକେ ବ୍ୟାଡମିଣ୍ଟନ, ଭଲିବଲ, କ୍ରିକେଟ, ଫୁଟବଲ, ଖୋଖୋ, କବାଡ଼ି ଆଉ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇକରି ଚୟନ ହୋଇଥିବାର ଖେଳାଳିମାନେ ପରବର୍ତ୍ତୀ ସମୟାତି ବ୍ଲକ ସ୍ତରନୁ ଜିଲ୍ଲା ସ୍ତରକେ ଯିବେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତାପସ କୁମାର କର୍ମୀ, ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକର ସମସ୍ତ ପିଇଟି, ସିଆର୍ସିସି ଆଉ ଗୁରୁପାଲି କ୍ଷିତେଶ୍ୱର ବେହେରା ଓ ପୂର୍ବତନ ସିଆର୍ସିସି ସୁଦାମ ଚରଣ ଦାସ ଉପସ୍ଥିତ ଥିଲେ। ଗଲାକାଲ ଭେଡ଼େନ ରାମଲୀଳା ବା ନବରାତ୍ର କମିଟିର ବୈଠକ ବସିଥିଲା। ଏ ବୈଠକଟି ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ଯୋଗ ଦେଇଥିଲେ ଆର୍ ସେ କହିଥିଲେ ଯେ କେନ୍ତା କରି ମଞ୍ଚରେ ଭଲ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରବା ଆର୍ ଗୋଟେ ସାଂସ୍କୃତିକ କମିଟି ଗଠନ କରବାର ଲାଗି ପ୍ରସ୍ତାବ ଦେଇଥିଲେ। ରାଜ୍ୟ ଆର୍ ଜିଲ୍ଲା ବାହାରୁ କେନ୍ତା କରି ସାଂସ୍କୃତିକ ଦଳ ଆସିପାରବେ, ତାର ସାଙ୍ଗେ ବାଲୁକା କଳା ସହ 108ଟା ଦୀପ ପ୍ରଜ୍ୱଳନ ହେବା ଆର୍ ଲୁକି ଯାଇଥିବାର କଳାକେ ରାମଲୀଳା ଠାନେ ପ୍ରଦର୍ଶିତ କରିକିରି ଉଜ୍ଜୀବିତ କରବାର ସାଙ୍ଗେ ଭେଡ଼େନ ବ୍ଲକର ସବୁ ସ୍କୁଲର ଛାତ୍ରଛାତ୍ରୀ ଇ ରାମଲୀଳାରେ ଅଂଶଗ୍ରହଣ କରିପାରିବେ ବୋଲି ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ସନ୍ତ୍ରାସ ନାରାୟଣ ପଣ୍ଡା ପ୍ରସ୍ତାବ ରଖିଥିଲେ ଆର୍ ଇ ପ୍ରସ୍ତାବକେ କମିଟି ଗ୍ରହଣ କରିଥିଲା।